ଧାନ କଟନୀ ଛଟନୀକୁ ବିରୋଧ। 6 କେଜି ଧାନ କଟନୀକୁ ବିରୋଧ କରି ଚାଷୀଙ୍କର ରାସ୍ତା ରୋକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୋଟେର ଜୟପାଟଣା ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଆଜି ସକାଳୁ ରଣମାଲ ଛକ ନିକଟରେ ଶତାଧିକ ଚାଷୀ ରାସ୍ତା ରୋକ କରିଛନ୍ତି। ଫଳରେ ରାସ୍ତାରେ ଅନେକ ଗାଡ଼ି ମୋଟର ଅଟକି ରହିଛି।
ଯେନ୍ ପର୍ଯ୍ୟନ୍ତ ଆମକେ ପ୍ରଶାସନ ସହାୟତା ନାଇଁ କରବେ ସେ ପର୍ଯ୍ୟନ୍ତ।
ଏଇନିକର କାହାକୁ ଆଗରୁ ଜଣେଇଥିଲେ କି?
ହଁ, ଆଗରୁ ଆମେ ଜଣେଇଛୁ ଆଜ୍ଞା, ଅନେକ ଥର ଜଣେଇଛୁ। ସେମାନେ କହିଲେ ହଁ ବୁଝମା ବୁଝମା କହୁଛନ୍, ଏମିତି କେବେ ବୁଝବାର୍ ନାଇଁ, କିଛି ନାଇଁ, ଆରୁ ଏନ୍ତା ମଣ୍ଡିର ଦୁର୍ବଳତା ଚାଲି।
ଧାନ କଟନୀ ଛଟନୀକୁ ବିରୋଧ। 6 କେଜି ଧାନ କଟନୀକୁ ବିରୋଧ କରି ଚାଷୀଙ୍କର ରାସ୍ତା ରୋକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୋଟେର ଜୟପାଟଣା ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଆଜି ସକାଳୁ ରଣମାଲ ଛକ ନିକଟରେ ଶତାଧିକ ଚାଷୀ ରାସ୍ତା ରୋକ କରିଛନ୍ତି। ଫଳରେ ରାସ୍ତାରେ ଅନେକ ଗାଡ଼ି ମୋଟର ଅଟକି ରହିଛି।
ଯେନ୍ ପର୍ଯ୍ୟନ୍ତ ଆମକେ ପ୍ରଶାସନ ସହାୟତା ନାଇଁ କରବେ ସେ ପର୍ଯ୍ୟନ୍ତ।
ଏଇନିକର କାହାକୁ ଆଗରୁ ଜଣେଇଥିଲେ କି?
ହଁ, ଆଗରୁ ଆମେ ଜଣେଇଛୁ ଆଜ୍ଞା, ଅନେକ ଥର ଜଣେଇଛୁ। ସେମାନେ କହିଲେ ହଁ ବୁଝମା ବୁଝମା କହୁଛନ୍, ଏମିତି କେବେ ବୁଝବାର୍ ନାଇଁ, କିଛି ନାଇଁ, ଆରୁ ଏନ୍ତା ମଣ୍ଡିର ଦୁର୍ବଳତା।